ଆମର ଜଣେ ସମ୍ପର୍କୀୟ, ବିଶେଷ କରି ମୋର ଭଣଜା ହିସାବ ହେବ, ସିଏ ଆମର ଘରକୁ ଘର ଲାଗିଛି। ତା ଦେହଟି ମାନେ 30 ବର୍ଷ ବୟସ ବେଳେ ସେ ଲୋକଟି ପିଲାଟି ପାଗଳ ହେଇଗଲା। ଅତି ଭଲ ପିଲାଟା, 30 ବର୍ଷ ବୟସ ପାଗଳ ହେଇଗଲା। ତା ବାପା ମା ଚାଲିଗଲେ, ଆଉ କେହି ନାହାନ୍ତି, ଅତି ମାନେ ଅନାଥ ହେଇଗଲା। ଘର ତାର 3 ଗୁଣ୍ଠ ଜାଗା ପଡ଼ିଛି। ଏମିତି 30 ବର୍ଷ ପାଗଳ ହେଇ ବୁଲିଲା। ଏବେ ତାକୁ 69 ବର୍ଷ। ସିଏ ଏମିତି ପିଲା, ସେ ଟଙ୍କା କାରବାର ଜାଣିନାହିଁ। ଟଙ୍କା ଦେଲେ ସେ ଫୋପାଡ଼ି ଦେବ। ଖାଇବା ମାନେ ମାଗିବ ନାହିଁ ସେ କାହାକୁ। ସେ ଦୁଆର ମାନେ ଠିଆ ହେବ, ଆପଣ ଦେଲେ ଖାଇବ, ନହେଲେ ନାହିଁ ସେ ପୁଣି ସେ ଫେରି ଆସିବ। ସେମିତି ଉପାସ ଫାସ ପଡ଼ିକି ଆମ ଗାଁର ଚାରିଜଣ ସ୍ୱେଚ୍ଛାସେବୀ ତାର ଗୋଟେ ମଙ୍ଗଳ ଚିନ୍ତା କରିକିନି ପିଲାଟା ଏମିତି ଏମିତି କ'ଣ କେତେ ଦିନ ଏମିତି କଷ୍ଟ ଭୋଗିବ, ତାକୁ ଆଣିକିନି ଆମର ଏଠିକାର ଯେଉଁ ଆନନ୍ଦାଳୟ ଅଛି ଆମ ଗ୍ରାମ୍ୟ ବ୍ୟାଙ୍କର ଠିକ୍ ପାଖାପାଖି ତଳକୁ, ତାକୁ ଆଣି ଛାଡ଼ି ଦେଇଗଲେ। ସେ ଜଣେ ମ୍ୟାଡ଼ାମ୍ ଥିଲେ। ସେ ମ୍ୟାଡ଼ାମ୍ କହିଲେ, ହେଇଗଲାଣି ତ ଗୋଟେ ବର୍ଷ କଥା ଆଉ, ତ ଗତ ବର୍ଷ ଗୋଟେ ବର୍ଷ ତଳର କଥା ଆଉ। ତାପରେ ଏ ଚାରିଜଣ ପିଲା କହିଲେ, ଠିକ୍ ଅଛି, ଆମ ନାଁଟା ଲେଖନ୍ତୁ। ଆଉ ସେ ବହଳପଡ଼ା ତା ଆମ ଘର, ସେ ପିଲାଟି ଘର ବହଳପଡ଼ା, ଆଉ ୟା ନାଁ ହେଉଛି ଭରତ ପରିଡ଼ା, ଆର ୟାକୁ ଟିକେ ରଖନ୍ତୁ। ଆଉ ନା ଠିକ୍ ଅଛି।
ଏବେ କ'ଣ ଅସୁବିଧା ହେଇଛି?
ଆଜ୍ଞା?
ଏବେ କ'ଣ ଅସୁବିଧା ହେଇଛି?
ଏବେ ଅସୁବିଧା ହେଇଛି, ଯେତେବେଳେ ମୁଁ ତାର ସମ୍ପର୍କୀୟ ମାନେ ମୋତେ କହନ୍ତି, ତୁମେ ଯାଇ ଦେଖିବ ସେ କେମିତି ଅଛି। ମୁଁ କାହିଁକି ଚାଲିଗଲି। ଆମର 22 ତାରିଖ, 23 ତାରିଖ ସୁଦ୍ଧା ମୁଁ 23 9ରେ ଯାଇଥିଲି। ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା, ମୁଁ ପରିଚୟ ଦେଲି। କହିଲେ, ହଁ କୁହନ୍ତୁ। ମୁଁ କହିଲି, ଆମର ଭରତ ପରିଡ଼ା ବୋଲି ଆମର ଜଣେ ଲୋକ ଏଠି ଥିଲା, ଆଉ ଆମେ ଟିକେ ଦେଖିବି। ନା, ଭରତ ପରିଡ଼ା କେହି ଏଠି ନଥିଲେ, ଗୋଟେ କଳପଡ଼ାରେ ଥିଲା, ସେ ଯାଇଛି ଭାରି। ମୁଁ ତା ଫଟୋ ଦେଖେଇଲ, ଫଟୋ ଦେଖିଲେ। ମୁଁ କହିଲି, ଇଏ ଭରତ ପରିଡ଼ା ବହଳପଡ଼ା ଭରତ ପରିଡ଼ା ନୁହଁ? ନା, ନାଇଁ, ତାହେଲେ ଆଉ ମୁଁ କହିଲି, ଆପଣ ସାଙ୍ଗେ ସାଙ୍ଗେ ଆମର ଯେଉଁ ଚାରିଜଣ ପିଲା ଯାଇଥିଲେ, ମୁଁ ସେ ଆମର ସେ ସାଙ୍ଗେ ସାଙ୍ଗେ ସେ ଗୋଟେ ପିଲା ସାଙ୍ଗରେ, କମଳାକାନ୍ତ ସାହୁ ବୋଲି ଆମ ଗାଁର ଗୋଟେ ପିଲା, ତା ସାଙ୍ଗେ କଣ୍ଟାକ୍ଟ କରିଦେଇଥିଲି ମ୍ୟାଡ଼ାମ୍ ସାଙ୍ଗରେ। ସେ ପିଲା କହିଲା, କ'ଣ ମ୍ୟାଡ଼ାମ୍, ମୁଁ ତ ଆମେ ଛାଡ଼ିକି ଯାଇଥିଲୁ ଆପଣଙ୍କ ପାଖରେ, କ'ଣ ମନା କରୁଛନ୍ତି? ଆମେ 4-5 ଜଣ ଯାଇଥିଲୁ। ନା, ଆଚ୍ଛା, ହଁ, ରୁହ, ମୁଁ ଟିକେ କଥା ହୁଏ ହେଡ଼୍ ଅଫିସ୍ ସାଙ୍ଗରେ। ସାଙ୍ଗେ ହେଡ଼୍ ଅଫିସ୍ ସାଙ୍ଗେ କଥା ହେଲେ। ସେ ହେଡ଼୍ ଅଫିସରୁ ଆସିଲା, ଫୋନ୍ ଆସିଲା, ଭରତ ପରିଡ଼ା କଥା, ଭରତ ପରିଡ଼ା, ହଁ, ସେ 6 ମାସ ହେବ ସେ ମରିଗଲାଣି, ଆଉ ତାକୁ ତ ମେଡ଼ିକାଲ ସେ ଆସିଥିଲା, SCB ଆସିଥିଲା, ଇଏ ଇଆଡ଼େ ଆଡ଼େ ଚାଲିଗଲା। ଆଉ ମୁଁ କହିଛି ମ୍ୟାଡ଼ାମ୍, କହିଲି, ମ୍ୟାଡ଼ାମ୍ ଦେଲେ ଫୋନ୍ଟା ମୋତେ। ସେ ଫୋନ୍ଟା ଦେଲେ। ମୁଁ କହିଲି, ଆପଣଙ୍କ ଏଇ ସଂସ୍ଥାରେ କ'ଣ ଅଛନ୍ତି? ନା, ମୁଁ ସଂସ୍ଥାରେ ଅଛି। ମୁଁ କ'ଣ କହିଲେ ଗୋଟା। ମୁଁ କହିଲି, ସେ ଯେଉଁ ଲୋକଟା ମଲା, ସିଏ କେମିତି, ଆପଣ କେମିତି ମରିଗଲା, ଆପଣ କିଛି ଖବର ଦେଲେ ନାହିଁ, ଆପଣ ଥାନାକୁ ଜଣେଇଲେ ନାହିଁ? ନା, ନାଇଁ, ଆମେ ତ ଜଣେଇନୁ, ସେଇଟା ତ ହେଇଗଲାଣି, 6 ମାସ ହେଇଗଲାଣି। ଆଉ ମୁଁ କହିଲି, ଠିକ୍ ଅଛି, ଆମେ କହୁନୁ ଆପଣ ମାରିଦେଇଛନ୍ତି। ଆପଣ ଯଦି ସେ ଯାଇଛି ଭାରି ମରିଗଲା, ତାର କେମିତି କେଉଁ କେଉଁ ତାରିଖରେ ମଲା ଆଉ ସେ କେମିତି ମଲା? ଥାନାକୁ ଆମେ ଆସିଛୁ ବା ସେଦିନ ସେ ତାପର ଦିନକୁ ମନା କରିଦେଲେ, ନାଇଁ, ସେ ଲୋକ ନାହିଁ। ଲିଖିତ କଲା ଆମେ ଦେଇଛୁ ଏଠି ଆଇଆଇସିକି ଦେଇଛୁ। ଆଇଆଇସି ତ ଦେଲା ପରେ ଆମେ ମୁଁ 26/9ରେ ଦେଇଛି, 26/9। ଆମେ ଚାହୁଁଛୁ ସେ ପିଲାଟା ଯଦି ଏକ୍ସପାୟାର କରିଗଲା, କେମିତି ଏକ୍ସପାୟାର କଲା, ତାର ମୃତ୍ୟୁ ସମୟର ତାର ଫଟୋଟା, ବାକି ତାର ଡେଥ୍ ସାର୍ଟିଫିକେଟଟା ଦରକାର।
ଆଜ୍ଞା, ମୁଁ ରେଲୱେ ଷ୍ଟେସନରେ କାଲି ବସିଥିଲି, ଖାଇ ବସିଥିଲି। ଗୋଟେ ଗାଡ଼ି ଆସିଲା, ମୋତେ ଉଠେଇକି ଆଣିକି ଷ୍ଟେସନ ବାହାରେ, କଟକ ଷ୍ଟେସନ, ରେଲୱେ ଷ୍ଟେସନ ଆଜ୍ଞା। କାଲି ମୁଁ କହିଲି, ଆଜ୍ଞା, କୁଆଡ଼େ ନେଉଛନ୍ତି ମୋତେ? କହିଲା, ଚାଲ, ସବୁ ଠିକ୍ ହେଇଯିବ। ଆଉ ତାପରେ ଆଣିକିନା ମୋତେ କହୁଛନ୍ତି ମେଡ଼ିସିନ ଖା। ଆଉ ମୁଁ ଭଲ ଲୋକଟା, ମୁଁ ମେଡ଼ିସିନ କାହିଁ ଖାଇବି? ମୋତେ ଆଣିଲେ ଆନନ୍ଦାଳୟ ଆଶ୍ରମ, ସେଇଟା ଆମର ଏ ଯେଉଁ 42 ମୌଜାରେ ପଡ଼ୁଛି। ସେଠି ଲେଖା ହେଇଛି ଗୌରବ ମହାନ୍ତି, ଆଉ ଜଣେ ଲେଖା ହେଇଛି ଆର୍ କେ ମହାନ୍ତି। ଆଉ ମୁଁ ଦେଖିଲି ଏଇଟା ଇଏ କ'ଣ ସିଷ୍ଟମେଟିକ୍। ତାର ମୋତେ କହିଲେ ପ୍ୟାଣ୍ଟ ବାଲା ସଫାସଫି ହେଇକିନା ଉପରେ ଯାଇ ଉପରକୁ ଯା। ମୁଁ କହିଲି, ଉପରେ ସାର୍ କାହିଁ ମୁଁ ବୋଲି, ମୋତେ ଛାଡ଼, ମୁଁ ଘରକୁ ଯିବି, ମୋ ଛୁଆ ପିଲା ଅସୁବିଧା, ମୁଁ ଚଳିବି କେମିତି ମୋ ଛୁଆଙ୍କୁ? ମୁଁ ରାଜମିସ୍ତ୍ରୀ ସାଙ୍ଗରେ ହେଲ୍ପର କାମ କରେ, ମଜୁରୀ, ଦିନ ମଜୁରୀ ଆଜ୍ଞା। 7-8 ଦିନରେ ଯାଏ। ପଇସା ପତ୍ର ଟିକେ ଦଶହରା ଟାଇମ୍, ଗାଁରେ ତ କିଛି ନାହିଁ, ଧାନ ବିଲ ଚାଷ। ଏଇ ଆଶାରେ ଆସିଥିଲି। ମୋତେ ଅବଶ୍ୟ କିଛି ନ କହିକିନା ମୋତେ, ମୁଁ କହିଲି ମୋତେ ଛାଡ଼ନ୍ତୁ, ଜବରଦସ୍ତି କଲେ ଆଉ କହିଲେ ଉପରେ ତମେ ଥାଅ। ତାପରେ ଯେତେବେଳେ ମୁଁ ଦେଖିଲି ଅବିକଳ ମୋ ଛୁଆ ମରିଯିବେ ଏଠି, କ'ଣ ମୋତେ ଔଷଧ ଫୌଷଧ ଦେଇ ପାଗଳ କରିଦେବେ ନା କ'ଣ? ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ବି ଅଛନ୍ତି, ବୟସ୍କ ଲୋକ ବି କିଛି ଅଛନ୍ତି। ଆଉ ମୁଁ କହିଲି ମୁଁ ସେମାନେ ସବୁ ବେଡ଼୍ରେ ଶୋଇଛନ୍ତି ସବୁ, ଭାରି ଗ୍ୟାସ୍ ଆଜ୍ଞା, ଗନ୍ଧ ଭିତରେ ରହିହେବନି। ମୁଁ କହିଲି ଏଠି ତ ଅଟୋମେଟିକ୍ ମଣିଷ ପାଗଳ ହେଇଯିବେ। ଆଉ ମୋତେ ଛାଡ଼। ଯେତେବେଳେ ନ ଛାଡ଼ିଲେ, ମୁଁ ଏଠି ବାଧ୍ୟ ହେଇକିନା ଦେବାଲକୁ ଡେଇଁଲି ମୋ ଜୀବନକୁ ବାଜି ଲଗେଇ ଆଜ୍ଞା। ଡେଇଁକି ଆସିଲି। ତାପରେ ବି ସକାଳେ ଆସିଲି, ମୋ ବ୍ୟାଗ୍ ଦିଅନ୍ତୁ। ତାପରେ ମୋତେ କହୁଛନ୍ତି, ବ୍ୟାଗରେ ମୋ ଗାମୁଛା ପତ୍ର, ପ୍ୟାଣ୍ଟ ସାର୍ଟ ଆଉ 40-50 ଟଙ୍କା ଥିଲା, ଆଉ ଖଟା ଟିକେ ଆଣିଥିଲି ଘରୁ ଭାତ ଖାଇବା ପାଇଁ। ଆଉ ସାର୍, ମୁଁ ଯାଇ ଥାନାରେ କହିଲି, ଥାନାବାଲା କହିଲେ ତୁମେ ମିଡ଼ିଆ ଡାକିକିନା ଇଏ କର, ପ୍ରେସ୍ ବାଲାଙ୍କୁ। ମୁଁ ଚାହୁଁଛି ମୋ ବ୍ୟାଗ୍ ପତ୍ର ମୋତେ ଦେଇଦିଅନ୍ତୁ। ବ୍ୟାଗରେ ପ୍ୟାଣ୍ଟ ସାର୍ଟ ଆଉ ମୋର ଖାଦ୍ୟ ସାମଗ୍ରୀ ଏଇ। ଆଉ ନାଇଁ, ଏଠି ରହିଲେ ମୋ ଛୁଆ ଚଳିବେ କେମିତି ଆଜ୍ଞା? ମୋ ଛୁଆ, ମୁଁ ନିଜେ ଖଟିଲେ ମୋ ଛୁଆ।
ମୋର ତିନିଟା ଝିଅ ଆଜ୍ଞା। ମୋ ବଡ଼ ଝିଅ ପଢ଼ୁଛି +2 ସେକେଣ୍ଡ ଇୟର୍ ସାଇନ୍ସରେ, ତା ତଳିଆଟା ମେଟ୍ରିକ୍ ପଢ଼ୁଛି, ତା ତଳିଆଟା ପଞ୍ଚମ ଚତୁର୍ଥ ପଢ଼ୁଛି।
Press the subscribe button to stay updated.